ସାଇବର ଥାନାର ଦ୍ୱାରସ୍ଥ ହେଲେ ଓଲିଉଡ ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ହେଉଥିବା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅପପ୍ରଚାର କରାଯାଇଥିବା ବେଳେ ବର୍ତ୍ତମାନ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମନୋଜ ମିଶ୍ର ଓ ତାଙ୍କ ପତ୍ନୀ ମମତା ନନ୍ଦ। ମନୋଜଙ୍କ ଦ୍ୱିତୀୟ ବିବାହ ପରେ ସୋସିଆଲ ମିଡିଆରେ ତାଙ୍କ ପାରିବାରିକ, ବ୍ୟକ୍ତିଗତ ଏବଂ ବୈବାହିକ ଜୀବନକୁ ନେଇ ଅଶାଳୀନ ମନ୍ତବ୍ୟ ଦେବା ସହ ଗାଳିଗୁଲଜ କରାଯାଉଥିବା ଅଭିଯୋଗ କରିଛନ୍ତି ଅଭିନେତା, ଯାହାକୁ ନେଇ ସେ ଓ ତାଙ୍କ ସ୍ତ୍ରୀ କିଛି ୟୁଟ୍ୟୁବର ଏବଂ ୱେବ୍ ଚ୍ୟାନେଲ ସହ କିଛି ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦେଇଛନ୍ତି। ସଠିକ୍ ତଥ୍ୟ ନ ଜାଣି ଖବର ପ୍ରସାରଣ କରିବା ଯୋଗୁଁ ସମାଜରେ ତାଙ୍କ ପ୍ରତିଷ୍ଠା ଓ ସମ୍ମାନ ଖରାପ ହେବା ସହ ପୂରା ପରିବାର ମାନସିକ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ଏଭଳି ଖବର ପ୍ରସାରଣ ବନ୍ଦ କରିବାକୁ ମନୋଜ ମିଶ୍ର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଉଭୟ ପତି ଓ ପତ୍ନୀଙ୍କ କଥାକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ପ୍ରଚାର ହେଉଛି ବୋଲି ଅଭିଯୋଗ କରିଛନ୍ତି ମନୋଜ। ସୋସିଆଲ ମିଡିଆ ବ୍ୟବହାର କରି ଯେଉଁମାନେ ତାଙ୍କ ସମ୍ମାନ ହାନି କରିଛନ୍ତି ଏବଂ ଖବରର ସତ୍ୟତା ନ ଜାଣି ମିଛ ପ୍ରଚାର କରୁଛନ୍ତି, ସେ ନେଇ ଆକ୍ସନ ନେବାକୁ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମନୋଜ।